ମାନେ ଯେମିତି ଲାଗୁଛି କି ଏସବୁ ମେଘ ଗୁଡ଼ାକ ବି, ବାଦଲ ଗୁଡ଼ାକ ବି ସବୁ ଯାଇଥିଲେ ପ୍ରଭୁଙ୍କ ଦର୍ଶନ ପାଇଁକା, ଦର୍ଶନ କରିସାରିକି ଯେମିତି ଫେରୁଛନ୍ତି, ଚଲା ବହୁତ ଗୁଡ଼ାକ ଯେମିତି ସେମିତି ଲାଗୁଛି। ଆକାଶଟା ଏତେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଏମିତି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ମୁଁ କଥା ହେଉଛି, କାହିଁକିନା ମୁଁ ଏବେ ମାସେ ହେଇଗଲାଣି, ମାସେ ପରେ ହେଇଗଲାଣି ବ୍ଲଗ୍ ବନେଇ ନଥିଲି। ତ ସେଥିଲାଗି ବହୁତ ଟାଇମ୍ ଗ୍ୟାପ୍ରେ ମୁଁ ଆଜି ବ୍ଲଗ୍ ବନଉଛି। ତ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଘରେ ରୁହନ୍ତୁ ଆଉ ଟିଭିରେ ଲାଇଭ୍ ଦେଖନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍ ମିଳିଛି କି ଯାଇକି ଦେଖି ହେବନି। ଆର ବର୍ଷ ବି ଦେଖି ହେଉନଥିଲା, ବଟ୍ ପୁରୀବାସୀଙ୍କୁ ଆଲାଉ ଥିଲା କି ତାଙ୍କ ଛାତ ଉପରେ ସେ ଦେଖିପାରିବେ। ବଟ୍ ଏ ବର୍ଷ ତାଙ୍କୁ ଆଲାଉ ବି ନାହିଁ, କାହିଁକିନା ସମସ୍ତେ ଦେଖୁନାହାନ୍ତି ଯେତେବେଳେ, ସେମାନେ ବି କେମିତି ପ୍ରଭୁଙ୍କୁ ଦେଖିବେ? ତ ସେଥିଲାଗି ତ ମୁଁ ଏଠି ଗାଧେଇନି, ତ ଗାଧୋଇବା ପାଇଁ ଏବେ ଯିବି। ତ ଏବେ ଟାଇମ୍ ହେଇଛି 6:45 ହେଇଛି। ତ ମୁଁ ଉଠିଲିଣି, ବହୁତ ଟାଇମ୍ ହେଲାଣି ଉଠିଲାଣି, 6ଟା ହେଇନଥିଲା ଉଠିଲିଣି। ବଟ୍ ଏଠି ପୁଅ ଶୋଇଛି, ତ ତାକୁ ଜଗିକି ଶୋଇବା ପାଇଁ ପଡ଼ୁଛି। କ'ଣ ହେଲା? ତ ମୁଁ ଆଜି ଆକ୍ଚୁଆଲି କ୍ଷୀରି ବନେଇଲେ ଭୋଗ କରିବି ଠାକୁରଙ୍କ ପାଖରେ। କ୍ଷୀରା, କ୍ଷୀରି ତ ନୁହେଁ, କ୍ଷୀରା। ନିଦ ରାତିରେ କମ୍ପ୍ଲିଟ୍ ହେଇନି, କାହିଁକିନା ଶୋଇଲା ବେଳକୁ କାଲି ଲେଟ୍ ହେଲା, ଆଉ ସେଥିଲାଗି ନିଦ କମ୍ପ୍ଲିଟ୍ ହେଇନି। ତ ଚାଲନ୍ତୁ, ମୁଁ ଗାଧେଇକି ଆସିଲେ କ୍ଷୀରା ବନେଇବି। ହଜବେଣ୍ଡ ଠାକୁର ପୂଜା କରିବେ, ତ ସେ ପୂଜା କରିବା ପାଇଁ ଆସନ୍ତି, ତ ସିଏ ପୂଜା ଜଣା ନାହିଁ। ମୁଁ କହିଲି ଯେ ପଇତା କରିକି ତୁମେ ପୂଜା କରିବ ବୋଲି। ଆଜି ବନେଇଲା ବେଳକୁ ଲେଟ୍ ହେବ। ତ ଦେଖିବାନି, ତ ଖରାବେଳକୁ ପୂଜା କରିବ, ସକାଳ ବେଳା ଭଲ ଅଛି ପୂଜା ହେଇଯିବ, ଖରାବେଳକୁ ଯଦି କ୍ଷୀର ହେଇଯାଇଥିବ ପୂଜା ହେବ। ତ ଭାବୁଛି ମୁଁ ସେଇଆ ଭାବୁଥିଲି ପୁରା ମର୍ଣ୍ଣିଂରୁ ବନେଇକି ପୂଜା କରିବି ବୋଲି, ବଟ୍ ମର୍ଣ୍ଣିଂରୁ ଏବେ ତ କ୍ଷୀର ନାହିଁ, ସେ କ୍ଷୀର ଆଣିଲା ବେଳକୁ ଲେଟ୍ କରିବ। ଯିଏ କ୍ଷୀର ଦେଉଛି ତାର 10ଟା ହେଇଯିବ କ୍ଷୀର ଦେଲା ବେଳକୁ। ଚାଲ ଗାଧେଇକି ଆସେ, ତାପରେ ଆପଣମାନେ କଥା ହେଉଛି। ବାଏ।
ଏଠି ମୁଁ ଗାଧେଇକି ଆସିଗଲିଣି। ତ ରୁମ୍ଟା ଟିକେ ବିଖରା ହେଇକି ପଡ଼ିଛି, ଖଟଟା ମାନେ ଝଡ଼ା ହେଇଛି, ବଟ୍ ସାଇଜ୍ ହେଇନି, ଯେମିତିକି ତକିଆଟାକୁ ବି ସାଇଜ୍ ହେଇକି ପକେଇନି। ଆଉ ଟିକେ ରୁହନ୍ତୁ। ଲାଇନ୍ ନାହିଁ। ଏଇଟା ବହୁତ ୱାଟ୍ଟା ନା, ଏଇଟା ହେଉଛି 1400 ୱାଟ୍, ତ ଏଇଟା ଇନଭର୍ଟରରେ ସପୋର୍ଟ ନେଉନି। ତ ଚାଲନ୍ତୁ, ଏମିତି ମୁଣ୍ଡ ଥାଉ, ଚଉରାରେ ପାଣି ଦେଇ ଦେଇକି ଆସିବା।
ଏଠି ମୁଁ ଅଳ୍ପ କ୍ୱାଣ୍ଟିଟିର କ୍ଷୀର ବନେଇବି। ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି ଆଉ ବାକି ହାଫ୍ ଲିଟର ମୁଁ ଏଠି ଅମୁଲ ଆଡ଼୍ କରିବି। ତ ଏବେ କ୍ଷୀରକୁ ଟିକେ ଉଷୁମ ହେବା ପାଇଁ ଦେବା। କ୍ଷୀର ଉଷୁମ ହେଇସାରିଲା ପରେ ମୁଁ ଏଥିରେ ଅମୁଲ ଗୋଳେଇକି ଏଥିରେ ଆଡ଼୍ କରିବି। ତ ଏଠି ଦେଖନ୍ତୁ, ମୁଁ ଅମୁଲ ଗୋଳେଇ ସାରିଲାଣି। ତ ଏବେ ଅମୁଲ ଆଉ କ୍ଷୀରକୁ ଏକାଠି କରିଦେଲି। ଏବେ ତାକୁ ଭଲ ଭାବରେ ହାଫ୍ ହେବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତା ଭିତରେ ମୁଁ ଏଠି ଗୋଟେ ଅଳେଇଚ ଗୋଟେ ଛେଚିକି ଆଡ଼୍ କରିଦେଲି ଏବଂ 2ଟା ତେଜପତ୍ର। ଆପଣ ଚାହିଁଲେ ଗୁଜୁରାତି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏକୁ ଆମେ ଏବେ ସିମ୍ରେ ବସେଇ ଦେଇକି ୟାକୁ ଏବେ ପୁରା କ୍ଷୀର 1 ଲିଟରରୁ ଅଧା ଲିଟର ହେବା ପର୍ଯ୍ୟନ୍ତ, ମୋଟା ହେବା ପର୍ଯ୍ୟନ୍ତ ୟାକୁ ଏବେ ଭଲସେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, ଏଠି ମୋର କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଠି ମୁଁ ଛେନା ଆଡ଼୍ କରିବି। ତ ଏଠି ମୁଁ ଛେନାକୁ ଏମିତି ହାତରେ ଆଉ ଟିକେ କ୍ରସ୍ କରି ନେଇଯାଇଛି, କାହିଁକିନା ମୁଁ ଏଇଟା ହୋମମେଡ଼୍ ଛେନା ୟୁଜ୍ କରିଛି। ତ ଆପଣ ଚାହିଁଲେ ବି ଘରେ ୟୁଜ୍ କରିପାରିବେ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। କ୍ଷୀର ଫୁଟିଗଲା ପରେ ସେଥିରେ ଭିନେଗାର ହେଉ କିମ୍ବା ଲେମ୍ବୁ ରସ ହେଉ, ତାକୁ ଚିପୁଡ଼ିକି ତାର ଛେନା ୟୁଜ୍ ବାହାର କରିପାରିବେ। ଏବଂ ଛେନା ବାହାର କରିସାରିଲା ପରେ ତାକୁ ଟିକେ ଭଲ ଭାବରେ 2ରୁ 3 ଥର ଧୋଇ ନେବେ, ନାଇଁ ତ ଖଟା ଅଂଶ ରହିଯାଏ। ତ ବାସ୍, ଏଠି ମୁଁ ଚିନି ଆଡ଼୍ କରିଦେଲି। ମୋତେ ଯେତିକି ଚିନି ଦରକାର, 2ରୁ 3 ଚାମଚ। ବେଶୀ ମିଠା ମୁଁ ଆଡ଼୍ କରିନି, କାହିଁକିନା କ୍ଷୀରି ଆଉ କ୍ଷୀରା ଟିକେ ହାଲକା ମିଠା ରହିଲେ ଭଲ ଲାଗେ। ତ ଏବେ ଚାଲନ୍ତୁ, ଆମେ ଏଠି ଚିନିକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା, କାହିଁକିନା ମୋତେ ଏଠି ଟିକେ କ୍ଷୀରାରେ କଲର୍ ଆଣିବାର ଅଛି, ଏମିତି ଭୋଜି ଷ୍ଟାଇଲରେ ହୁଏ। ତ ଏଠି ମୁଁ ଚିନିକୁ କ୍ୟାରାମଲାଇଜ୍ କରି ନେଉଛି। ତ ଆ ଦେହରେ ବିନା ପାଣି କି ବିନା କ୍ଷୀର ଦେଇକି ଏମିତି ୟାକୁ କଣ୍ଟିନ୍ୟୁଅସଲି ଗ୍ୟାସ୍ ଉପରେ ଗୋଳେଇ ଚାଲିବେ, ଜମା ବି ଛାଡ଼ିବେନି, ଛାଡ଼ିଲେ ଏଇଟା ପୋଡ଼ିଯିବ। ତ ଦେଖନ୍ତୁ, ଏଠି ଏଇଟା ହେଇଗଲାଣି, ପୁରା ଲିକ୍ୱିଡ଼ ଭଳିଆ ହେଇଗଲାଣି, ପାଣି ଟାଇପ୍ର। ତ ଏବେ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ୟାକୁ ଏବେ କ୍ଷୀରରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ଆମ କ୍ଷୀରର, ପୁରା ବ୍ରାଉନ୍ ବ୍ରାଉନ୍। ତ ଆପଣ ଚାହିଁଲେ ଏଠି ଚିନି ଜାଗାରେ ମିଲ୍କ ମେଡ଼୍ ୟୁଜ୍ କରିପାରିବେ ବା ମିଠାଇ ମେଡ଼୍ ଯେଉଁଟାକୁ କୁହନ୍ତି। ତ ଏଠି ଦେଖନ୍ତୁ, ଏଠି ମୁଁ ଆକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟେଇ ନେଇଥିଲି। ତ ବାସ୍, ଏଠି ଆମର କ୍ଷୀରା ରେଡ଼ି ହେଇଗଲାଣି। ତ ଟୋଟାଲ୍ ମୋତେ ଏଠି 20 ମିନିଟ୍ ଲାଗିଥିଲା ପନିର ସହିତ କ୍ଷୀରି ଫୁଟେଇବା ପାଇଁକା କ୍ଷୀରକୁ। ତ ଏଠି ମୁଁ କିଛିଟା ଆଲମଣ୍ଡ କାଟିକି ରଖିଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ବାସ୍, ଏଥିରେ ଖିସମିସ୍ ଆଡ଼୍ କରିବେନି, କ୍ଷୀରରେ ଖିସମିସ୍ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଏଠି ୟାକୁ ଟିକେ ଆଲମଣ୍ଡରେ ଗାର୍ନିସିଂ କରିଦିଏ ଏବଂ ଭୋଗ କରିବା ପାଇଁ ଠାକୁରଙ୍କ ପାଖକୁ ନେଇକି ଯିବା।
ଆମ ଚିଙ୍ଗଡ଼ି ଏ ଆମ ଚିଙ୍ଗଡ଼ି। ଚିଙ୍ଗଡ଼ି ତ ହେଡ୍ କାହିଁକି? ତ ଜିଭ ଟିକେ ଦେଖେଇଦେବେ, ଜିଭ ଦେଖେଇଦେବେ ତମକୁ। ନଈ ରେ ତୁ ଜିଭ। ନା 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 ନା। ଆଉ ଉପରକୁ, ଆଉ ଉପରକୁ, ଆଉ ଉପରକୁ, ଆଉ ଉପରକୁ। ସମସ୍ତେ ହାମୁ ଖାଇସାରିଲେଣି। ଚିଙ୍ଗଡ଼ି ହାମୁ ଖାଇନି। ଆମ ଚିଙ୍ଗଡ଼ିକେ ଯେ ହାମୁ ଦେଇନାହାନ୍ତି ରେ। Hi friend, good afternoon. ତ ଏଠି ବାଜିଲାଣି ଆସିକି 2ଟା। ଏ ଏ ପିଲା, ଆଡ଼ିକେ ଆଡ଼ିକେ ଆଡ଼ିକେ, ଏ ଦେଖ, ଏ ଦେଖ, ଏ ଟିକେ ହାଇ କହିଦେଲୁ, ହାଇ। ତୁ ଶୁଣିଦି, ମୁଁ ଦେଖେଇଦେଲୁ। ଓହୋ ହୋ, ଓହୋ ହୋ, ଆରେ ଆଖି ଦେଖା କରିଦେଲୁ, କି ଗନ୍ଧ, ଛି ଛି। ତ ଏଠି ବାଜିଲାଣି ଆସିକି 2:30 ହେଲାଣି। ତ ସମସ୍ତେ ଖାଇସାରିଲେଣି। ଏଇ ଖାଇନି, ଖାଇଥିଲା ସେଓ ଖାଇଥିଲା। ଏଇ 11:30 ହେଇଥିଲା, ସେଓ ଖାଇଥିଲା, ତ ତାକୁ ଦେଇନି, ଏବେ ଦେବି ତାକୁ ଯାଇକି। ତ ସିଝା କରିଛି ଡାଲି ଆଉ କ'ଣ ଗାଜର ଆଉ ପଡ଼ିଯିବୁ ରେ ପୁଅ ତୁ। ଡାଲି, ଗାଜର, ଅମୃତଭଣ୍ଡା ଆଉ କଦଳୀ। ଓହୋ, ମୁଣ୍ଡ ମାଧ ହେଇଗଲା ଲୋ। ତ ବାସ୍, ତାକୁ ଦେବି ଖାଇବା ପାଇଁ। ତ ଆମେ ସମସ୍ତେ ଖାଇସାରିଲୁଣୁ। ଆମେ ଖାଇଲୁ ଭାତ, ଡାଲି, କଲରା ଆଳୁ ଭଜା ଆଉ କଦଳୀ ଭଜା, ତା ସହିତ କ'ଣ ଲଙ୍କା, ଲେମ୍ବୁ, ଏମିତି ସବୁ ପାଗ କରିକି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଡ଼ିଟିଂ କରିବି। ବହୁତ ଦିନ ହେଲାଣି ବ୍ଲଗ୍ ଦେଇନଥିଲି, ତ ଭାବିଲି ଆଜି ବ୍ଲଗ୍ଟା ଦେବି। ରଥଯାତ୍ରା ଅଛି ତ ବ୍ଲଗ୍ ଦେବି। ତ ଏବେ ଠାକୁରଙ୍କର ରଥ ବି ଭିଡ଼ା ହେଇଯିବ। 2 ବର୍ଷ ହେଇଗଲା ତ ରଥକୁ ଯାଇ ହେଉନି। 2 ବର୍ଷ ହେଇଗଲା, ମାନେ ଜଗନ୍ନାଥ ଦର୍ଶନ ତ 2 ବର୍ଷ ହେଲାଣି ବି ବିଲକୁଲ ହିଁ ହେଇନି। ମଝିରେ ଥରେ କହୁଥିଲେ ଯିବା ପାଇଁକା, ଯିବୁ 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 ବୋଲି। ଯେଉଁ କୁହନ୍ତିନି କାଳିଆର ଗୁଣ୍ଡୁ ଏଇ ପେନ୍ ମୁଣ୍ଡ ଲାଗିଯିବ, ହସ ନାହିଁ। ଏଇ ଏଇ ମାଡ଼ ଖାଇବୁ, ମାଡ଼। ଧନ ନାଇଁ, ଧନ ନାଇଁ, ଧନ ନାଇଁ। ଏଇ ହାଇ କହିଦେ, ହାଇ କହିଦେ, ହାଇ ଟିକେ କହିଦେ। ନାଇଁ, ଉନ୍ତୁଲୁ ମୁନ୍ତୁଲୁ ସୁନ୍ତୁଲୁ ମୁନ୍ତୁଲୁ ସୁ ବାୟା ନେଇଗଲା। ପେନି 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 ପେନି। ମୁଁ ତା ଯିବ, ସେ ଯିବ ଦେଖିଲେ ମୁଁ ତା ଜିଭ ଭିଡ଼ିଦେ ବୋଲି ସେ ମୋ ଜିଭ ଭିଡ଼ି ଦଉଛି। ତ ବାସ୍ ସେମିତି କୁହନ୍ତି କି କାଳିଆର ଡୋରି ନ ଲାଗିଲେ ତମେ କି ଯାଇପାରିବନି ଦର୍ଶନ ପାଇଁ। ତ ସେଇଟା ତ ଯିବୁ ଯିବୁ ବୋଲି 2 ବର୍ଷ ହେଇଗଲା। ମାନେ ଯେତେବେଳେ ଲକଡାଉନ୍ ଫିଟିଥିଲା, ମାନେ ମନ୍ଦିର ଫିଟିଥିଲା ସର୍ବସାଧାରଣ ଦର୍ଶନ ପାଇଁ, ସେବେ ଇଏ କହୁଥିଲେ ଯିବା କଥା। ମୁଁ କହିଲି ରୁହ, ପୁଅକୁ ନେଇକି ଯିବାଟା ସେଠି ମୁଁ ବହୁତ ମୁସ୍କିଲ। ମନ୍ଦିର ଭିତରେ ତୁମେ ଯିବ, ଏଇ ଛୋଟ ଛୁଆ କାଳେ କାନ୍ଦିବ, କ'ଣ କରିବ ଏତେ ରସରେ। ତ ଆଉ ତାକୁ ଛାଡ଼ିକି ବି ଯାଇ ହେବନି, କାହିଁକିନା ବୋଉଙ୍କ ପାଖରେ ସେ ଏତେ ସମୟ କାଳ ରହିବ ନ ରହିବ, ରହିଯାଏ ବୋଉଙ୍କ ପାଖରେ, ବଟ୍ 3-4 ଘଣ୍ଟା ରହିଯିବ, ଅଧିକ ସମୟ ରହିବ ନ ରହିବ, ତ ସେଥିଲାଗି ଆଉ ଗଲୁନି। ବାସ୍ ଇଏ ଯାଇକି ଦର୍ଶନ କରିକି ପଳେଇ ଆସିଥିଲେ। ବୋଉ ବି ଥରେ ଯାଇଥିଲେ, ବୋଉଙ୍କର ଚିକୁନଙ୍କର ଯାଇଥିଲେ, ତ ବାସ୍ ମୁଁ ହିଁ ଯାଇନଥିଲି। ତ ଦେଖିବା, ଏଥର କରୋନା ଫିଟୁ, ଯିବା। ସେ ତାର କୀର୍ତ୍ତନ ବସିକି ସେଠି କରୁଛି, ଘଣ୍ଟା ଘଣ୍ଟି ଏମିତି ସେ ସବୁତିକ ଘଣ୍ଟା ଘଣ୍ଟି କରିବ। ମୁଁ ତାକୁ ପୁଣି ଆଉଥରେ ସଜାଡ଼ିବି ଭଲସେ। ହେଁ, ସମସ୍ତେ କହିବେ ବଦମାସ ପିଲାଟା, ଆଉ ଏତେ ବଦମାସ ପିଲା ଇଏ। ତୁ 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 କଣ କରୁଛୁ ତୁ? ପୁଣି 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 ତୋର କଣ ହଉଛି? ଏଥିରେ ଖେଳନ୍ତି? କୁଆଡ଼େ ସାଡ଼େ, କୁଆଡ଼େ ସାଡ଼େ, କୁଆଡ଼େ ଆ ନା ଭାତ ଡାଲି ଖା। ଚାଲନ୍ତୁ, ମୁଁ ଏବେ ରଖୁଛି। ଯଦି ହବ 4ଟା ବେଳକୁ ଧନିଆ ଲେ ଜାଣିଲେ ଇଏ ବହୁତ ହଇରାଣ ମୋତେ ବି କଲାଣି। ତ 4ଟା ବେଳକୁ ଯଦି ହବ ବ୍ଲଗ୍ ବନେଇବି, ନାଇଁ ତ ବ୍ଲଗ୍ ଏଇଠୁ ଏଣ୍ଡ କରିବି। ତ ଯଦି ବ୍ଲଗ୍ ବଡ଼ ହେଇନଥିବ ତ ବନେଇବି, ଯଦି ବଡ଼ ହେଇଯାଇଥିବ, ଏଇଠି ତ 5-6 ମିନିଟ୍ ହେଇଗଲାଣି କଥାବାର୍ତ୍ତାରେ। ତ ହଁ, ଆପଣମାନେ ନିଶ୍ଚୟ ସେ କ୍ଷୀରର ରେସିପିଟା ଟ୍ରାଏ କରିବେ। ଆଉ ମୁଁ ଯେଉଁ ଯେଉଁ ଷ୍ଟେପ୍ କରିକି କହିଛି ନା, ତ ସେଇ ସେଇ ଷ୍ଟେପ୍ରେ ହିଁ ବନେଇବେ। ଦେଖିବେ ଘରେ ପୁରା ଇଜି ତରିକାରେ ବନିଯିବ ଆପଣମାନଙ୍କର କ୍ଷୀରା, ଯେଉଁଟାକି ପୁରା ମାନେ ଭୋଜି ଷ୍ଟାଇଲର, ଯେମିତି ଭୋଜିରେ ବନାଯାଏ କ୍ଷୀରା, ତ ବାସ୍ ସେମିତି। ତ ଚାଲନ୍ତୁ, ମୁଁ ରଖୁଛି। ଯଦି ହେବ 4ଟା ବେଳକୁ ଦେଖା କରିବି। ଆହା, ଏଇ ଯଦି କିଛି ଗୋଟେ ଭୁଲ କାମ କରିଥିବ, ତାକୁ ଯଦି ଚାହିଁଦବ ତ ଦୌଡ଼ିକି ଆସିବ। ଗୁଗୁ, ରୁହନ୍ତୁ, କିଛି କହୁନି, ଲକ୍ଷ୍ୟ ଦେଖ। ଗୁଗୁ ଦେ, ପେନ୍ ଦେ, ଟାଟା କରିଦେ, ଏମିତି ଦେ, ଏମିତି ଟାଟା କରିଦେ, ଟାଟା।